Hello friends, welcome to Bandit Teaching Trick YouTube channel. ପ୍ରିୟ ଦର୍ଶକ ବନ୍ଧୁ, ନିଜର ପିଲା ଛୁଆ ଛାତ୍ରଛାତ୍ରୀମାନେ କେମିତି ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ଆଗରେ ଚାଲନ୍ତୁ, ପାଠପଢ଼ାରେ ସ୍ମାର୍ଟ ହୁଅନ୍ତୁ ଆଉ ସବୁ ଜାଗାରେ ବା ବା ନିଅନ୍ତୁ ବୋଲି କୌଣସି ପ୍ୟାରେଣ୍ଟସ୍ ବା ଅଭିଭାବକମାନେ ଚାହାନ୍ତି ନାହିଁ। ଆପଣମାନେ କୁହନ୍ତୁ ତ ଦେଖି। ଦର୍ଶକ ବନ୍ଧୁ, ଏହା ତ ଆପଣମାନେ ନିଶ୍ଚିତ ଚାହିଁବେ, ମୁଁ ମଧ୍ୟ ଚାହୁଁଛି। ଆଉ କେଉଁ 3 ବର୍ଷର ପିଲା ଇଂରାଜୀ ଫଟାଫଟ ପଢ଼ିପାରିବ, ଦେଖୁ ଦେଖୁ ପଢ଼ିପାରିବ, ଆପଣମାନେ ଚାହାନ୍ତି ନାହିଁ କି? ଆପଣମାନଙ୍କର ପିଲା ମଧ୍ୟ ଅତି ଶୀଘ୍ର ଇଂରାଜୀ 3 ବର୍ଷରୁ ସେ ବହି ଦେଖି ଦେଖି ଆରାମସେ ପଢ଼ି ପଢ଼ି ଚାଲିବ। ସେଇଥିପାଇଁ ମୁଁ ଆଜି ଟ୍ରିକ୍ ନେଇ ଆସିଛି ଆଉ ଆପଣମାନଙ୍କ ପାଇଁ ଏହି ଟ୍ରିକ୍ ଅତି ଭ୍ୟାଲୁଏବଲ୍ ଟ୍ରିକ୍, ଅତି ମୂଲ୍ୟବାନ। ଆଉ ସେଇଥିପାଇଁ ଏହି ଶାନଦାର ଟ୍ରିକ୍ରେ ଆପଣମାନେ ଖୁସି ହେବା ଜରୁରୀ ଏବଂ ଏହି ଟ୍ରିକ୍ ପ୍ରତି ଆପଣମାନେ ସମ୍ପୂର୍ଣ୍ଣ ଭଲ ପାଇବା ଦେବାକୁ ଯାଇ ନିଶ୍ଚିତ ଏବେ ହିଁ ଲାଇକ୍ ବଟନଟିକୁ ଦବାଇ ଦିଅନ୍ତୁ। ଯେହେତୁ ମୁଁ ଆପଣଙ୍କ ଛୁଆର ଭବିଷ୍ୟତ କଥା ମୁଁ ଚିନ୍ତା କରି ଭିଡ଼ିଓଟି ପ୍ରସ୍ତୁତ କରିଅଛି। ଆପଣ ଯଦି ଏବେ ବର୍ତ୍ତମାନ ଡିସଲାଇକ୍ ଦବାଇ ଦେବେ, ନିଶ୍ଚିତ ସବୁ ଦର୍ଶକଙ୍କ ଆଗରେ ଯେଉଁମାନେ ଡିସଲାଇକ୍ ଦେଇଛନ୍ତି ସେମାନେ ଅତି ନୀଚ ହେଇଯିବେ। ତ ଦର୍ଶକ ବନ୍ଧୁ, ଲାଇକ୍ ବଟନଟିକୁ ଦବାଇ ଦିଅନ୍ତୁ, ଯେହେତୁ କୁନି କୁନି ଛୁଆମାନଙ୍କୁ ଇଂରାଜୀ ପଢ଼େଇବା ଶିଖେଇବା ପାଇଁ ମୁଁ ଆସିଅଛି। ଆଉ ଦେଖନ୍ତୁ କେଉଁଭଳି ଟ୍ରିକ୍ରେ ପଢ଼େଇଲେ କୁନି କୁନି ଛୁଆ ଇଂରାଜୀ ପଢ଼ିପାରିବେ। ପ୍ରଥମ ଷ୍ଟାର୍ଟିଂ କ'ଣ? ପ୍ରଥମ ଲକ୍ଷ୍ୟ କରନ୍ତୁ, କୁନି କୁନି ଛୁଆଙ୍କୁ ନିଶ୍ଚିତ ଆପଣ ABCD ପଢ଼େଇଥିବେ। Capital letter A B C D E। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଜେଡ୍ ପର୍ଯ୍ୟନ୍ତ ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁନାହିଁ, କେବଳ ସାମ୍ପଲ୍ ପାଇଁ ଏତିକି ଆପଣମାନଙ୍କୁ କହିଦିଏ। ତ ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ସ୍ମଲ୍ ଲେଟର ଇ ଲେଖିବେ, ଯାହା ଏପଟେ ଲେଖା ଅଛି ଏପଟେ ସେପଟେ ଲେଖିଦେବେ। ସ୍ମଲ୍ ଲେଟର ଇ, ତାପରେ ଡି, ସ୍ମଲ୍ ଲେଟର ଏ, ପୁଣି ସି, ପୁଣି ବିଟେ ଲେଖିଦେବେ ଏଇଭଳି ଭାବେ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ ଯେ ନିଶ୍ଚିତ ଆପଣଙ୍କ ଛୁଆ ସେହି ଆଲଫାବେଟ୍ ବୁକ୍ରୁ ଘୋଷିଥିବ A for apple, B for ball, C for cat, D for dog, ଏଇଭଳି ଜେଡ୍ ଫର୍ ଜେବ୍ରା, ଜୁ ଇତ୍ୟାଦି ଇତ୍ୟାଦି ନିଶ୍ଚିତ ଘୋଷିଥିବ। ତ ଦର୍ଶକ ବନ୍ଧୁ, ଏଇଥିରେ ସବୁ ବିଷୟ ରହିଗଲା ରହସ୍ୟ ଯେ ଛାତ୍ରଛାତ୍ରୀମାନେ ଏଇ ଆଲଫାବେଟ୍ର ସାଉଣ୍ଡ ଘୋଷିବାର ଉଦ୍ଦେଶ୍ୟ କ'ଣ, କାହିଁକି ଘୋଷେଇ ଦିଆଯାଏ, ସେଇଥିରେ ଆପଣମାନେ କେବେ ବି ଚିନ୍ତା କରିନାହାନ୍ତି, କୌଣସି ସ୍କୁଲ ଟିଚର ମାନେ ବି ଚିନ୍ତା କରିନାହାନ୍ତି। ତ ମୁଁ ତାକୁ କିଭଳି ଭାବେ କାମରେ ଲଗେଇ ଦିଆଯିବ, ମୁଁ ତାର କନସେପ୍ଟ ନେଇ ଆସିଛି। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଯେହେତୁ ପିଲା ସମ୍ପୂର୍ଣ୍ଣ ସ୍ମାର୍ଟ ହେବ, ସବୁ ଜାଗାରେ ବା ବା ନେବ ଆଉ ପରୀକ୍ଷାରେ ହାଇ ମାର୍କ ରଖିବ। ତ ସବୁ ବହି, ନ୍ୟୁଜ୍ ପେପର, ଯାହା ଯେଉଁ ଜାଗାରେ ଯେଉଁ ବୋର୍ଡ଼ ଲେଖାଯାଇଥିବ, ପିଲା ଦେଖିକି ତାହାକୁ ଆରାମସେ ପଢ଼ିଦେବ, ପୁଣି ତାହା 3 ବର୍ଷରୁ ଉର୍ଦ୍ଧ୍ୱ ପିଲା। ତ ଦେଖନ୍ତୁ, ତ ଏଇଠି ମୁଁ ଯାହା ଲେଖିଛି, ପିଲା ଯେଉଁ ଆଲଫାବେଟ୍ର ସାଉଣ୍ଡ ଜାଣିଛି, A for apple, B for ball, ତାହାକୁ ହିଁ ପିଲାକୁ କୁହନ୍ତୁ ଏଇଟା କ'ଣ ଏ, ଏ କୁ କିଭଳି ଆପଣ କହିବେ। ସେଇଥିପାଇଁ ଆପଣ ଘରେ ଥିବା ଘର ଛୁଆଙ୍କର ମା କିମ୍ବା ବାପା ଏଇ କାମଟି ଛୁଆ ଆଗରେ କଲେ ବହୁତ ଭଲ ହେବ। ଏ ଯଦି ଅଛି ତାହେଲେ ଏରେ ଏ ଏ ଏ ଏ ଏ ଏ ଏ ଏମିତି ଯୋଡ଼ିବାକୁ କହିବେ। ଏ ଏ ଏ ଏ, ତାପରେ ଏ ଫର୍ ଆପଲ୍ ତାକୁ କହିବେ। ଆପଲ୍ ଆ ଆ ଆ ଆ ଆପଲ୍, ଆ ଆ ଆ ଆପଲ୍। ବି, ଏଇଟା କ'ଣ? B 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 for ball, ବ ବ ବ ବ ବ ବ ବ ବଲ୍ ବଲ୍, ବ ବ ବ ବଲ୍ କହିବେ, ବ କହିକି ବଲ୍ କହିବେ। ପୁଣି ଥରେ ସି ଦେଖିବେ, C for C C C C C C for ଏଇଠିକି ଆଣିକି ସି, ସି ଫର୍ କ'ଣ? ଖ ଖ ଖ କ୍ୟାଟ୍, ଖ ଖ ଖ କ୍ୟାଟ୍, ଖ ଖ ଖ କାର୍, ଖ ଖ ଖ କ୍ୟାରଟ୍, ଏଇଭଳି ଭାବରେ। ତ ଏଇଠି ଦେଖନ୍ତୁ ଡି, ଡ ଡ ଡ ଡ ଡ ଡ ଡ ଡ ଡି, ଡ ଡ ଡ ଡ ଡଗ୍, ତ ଡଗ୍, ଡ ଡ ଡ ଡଗ୍, ଏହିଭଳି କହିକିରି ତାକୁ କ'ଣ କରିବେ, ଆ ସହିତ ଆ କନେକ୍ଟ କରିବା ପାଇଁ କହିବେ। Capital letter small letter Z ପର୍ଯ୍ୟନ୍ତ କନେକ୍ଟ କରିବାକୁ କହିବେ। E for E E E E E E A A A A A elephant, A A A elephant, A for elephant, A for elephant, E for elephant। ତ ଏହିଭଳି ଭାବେ ଆପଣ ଜେଡ୍ ପର୍ଯ୍ୟନ୍ତ ପାଞ୍ଚଟି ପାଞ୍ଚଟି ଲେଖି ଲେଖି ବାରମ୍ବାର ଅଭ୍ୟାସ କରିବେ ଆଉ ଛୁଆଙ୍କୁ କହିବେ, ସାଉଣ୍ଡ କଥା କହିବେ।
ଆ ଆ ଆ ଆ ଆ ଆପଲ, ବ ବ ବ ବ ବ ବ ବଲ୍, ତାପରେ ଖ ଖ ଖ ଖ ଖ କ୍ୟାଟ୍, ଡ ଡ ଡ ଡଗ୍। ତ ବର୍ତ୍ତମାନ ଆପଣମାନେ ଏହି ସାଉଣ୍ଡ ଉପରେ ନେଇକରି ମୁଁ ଆପଣମାନଙ୍କୁ କହିବାକୁ ଯାଇ ବର୍ତ୍ତମାନ ମୁଁ ଗୋଟିଏ ଭିଡ଼ିଓ ଦେଖେଇବାକୁ ଚାହୁଁଛି। ଆପଣମାନେ ସେହି ସାଉଣ୍ଡର ଭିଡ଼ିଓଟାକୁ ଟିକେ ଦେଖିଦିଅନ୍ତୁ। ଆଉ ମୁଁ ତ ତାହା ସମ୍ପୂର୍ଣ୍ଣ ଜେଡ୍ ପର୍ଯ୍ୟନ୍ତ ଦେଖେଇବି ନାହିଁ। ମୁଁ ଯାହା ସେଇ ଭିଡ଼ିଓରେ ଦେଖିବେ, କିଛି ଅଳ୍ପ ଦେଖିବେ, ଆଉ ବାକି ତକ ମୁଁ କହିଦେବି। ଦେଖନ୍ତୁ।
A A B B E F L M N N S T.
ତ ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଥିରେ କ'ଣ ABCD ବା ଆଲଫାବେଟ୍ର ସାଉଣ୍ଡ କୁହାଯାଉଛି। ଏ ଆ, ବି ବ, ସି ଖ, ଡି ଡ, ଇ ଏ, ଏଫ୍ G ଗ, H I E, J ଜ, କେ କ, ଏଲ୍। ଏଲ୍ କୁ ଧ୍ୟାନ ଦେଇ ଶୁଣନ୍ତୁ। ଏଲ୍ ଲ ନୁହଁ, ଏଲ୍ ଲ, ଏମ୍ ମ ନୁହଁ, ଏନ୍ ନ ନୁହଁ, ଏନ୍ ନ ନୁହଁ, N, O O, P ପ, ପ୍ୟାରଟ ପ, ପି ପ, କ୍ୟୁ ଖ ଖ ଖ, ଆର୍ ର ନୁହଁ, ଆର୍ ର ର, ଏସ୍ ସ ନୁହଁ, S S for sun, snake। ପ୍ରଥମ ଆରମ୍ଭ ହେଲା ବେଳେ କେମିତି ସନ୍, ସ୍ନେକ୍। ତେଣୁ S for T for ଟ ଟ tiger, ଟ tomato, ଟ ଟ, you for ଅ ଅ, ଓ ଆଉ you similar ହେଉଛି, ସେମ୍ ହେଉଛି। ଆଉ ଓ ଅ ଏବଂ you ବି ଅ। ଆପଣ ଯଦି ସ୍ପେନ୍ ଯିବେ, ସେଠି ଅମ୍ବ୍ରେଲାକୁ ଆ ଆମ୍ବ୍ରେଲା ବୋଲି କହିବେ, you for umbrella ବି କହିବେ, ଆଉ କୋଉଠି ଗୋଟେ ଅମ୍ବ୍ରେଲା କହିବେ। ଆମେ ଇଣ୍ଡିଆରେ ଅମ୍ବ୍ରେଲା କହୁ। You for ଅ ଅମ୍ବ୍ରେଲା, ଅ ଅମ୍ବ୍ରେଲା you for. ତ ଭି ଫର୍ ଭ୍ୟାନ୍, ଭ ଭ ଭ, W O O well wall. ତ X for କ୍ସ କ୍ସ, Y for ଇ, ଲମ୍ବା କରି ଇ ଇ, ଜେଡ୍ ଫର୍ ଜ ଜ। ଏହିଭଳି। ତ ମୋର କହିବାର ଅର୍ଥ କ'ଣ? ଆପଣଙ୍କ ଛୁଆ ଏଇଭଳି ସାଉଣ୍ଡ ତ ମନେ ରଖିଦେଲା, A for apple, B for ball, ତ ତାକୁ କାମରେ ଯଦି ଲଗେଇଲେ ନାହିଁ, ତ ଛୁଆ ଘୋଷିକି ଫାଇଦା ପାଇଲା କ'ଣ? ତ ସେଇଥିପାଇଁ ସେଇ ସାଉଣ୍ଡଟାକୁ କାମରେ ଲଗାନ୍ତୁ। ଯେତେବେଳେ ଛୁଆ ଅ ଆ ହର୍ଷଇ ଦୀର୍ଘଇ ଓଡ଼ିଆରେ ଜାଣିଯାଉଛି, ସେତେବେଳେ ଆପଣ କ'ଣ କରୁଛନ୍ତି? କ ଖ ଗ ଘ, କ କେ ଏ, ଖ କେ ଏଚ, ଗ ଜି ଏ, ଏଇଭଳି ଘୋଷାଉଛନ୍ତି। ତ 3 ବର୍ଷର ଛୁଆ ତ ଅ ଆ ଜାଣିନଥିବ ନା, ତ ତାକୁ ଆପଣ କେମିତିକିରି ଯେ ଇଂରାଜୀ ପଢ଼େଇବା ଶିଖେଇବେ? ତ ସେଇଥିପାଇଁ କନସେପ୍ଟଟାକୁ ଫଲୋ କରନ୍ତୁ। ଦେଖନ୍ତୁ, ଏବେ ଆପଣମାନେ ଦୁଇଟି ଲେଟରକୁ କ'ଣ ଆଡ୍ କରିକି ଯୋଡ଼ିକିରି କେମିତି ପଢ଼ାଯାଇପାରିବ, ତାକୁ ଲକ୍ଷ୍ୟ କରନ୍ତୁ। ଇଏ ହେଲା କ'ଣ? ଓ ଫର୍ ଅରେଞ୍ଜ। ପ୍ରଥମ ଅକ୍ଷର ଅ, ଅ। ଏଇଠି ପି, ପି ଫର୍ ପ୍ୟାରଟ। ତାପରେ କ'ଣ ହେଲା? ପ, ଅପ, ଅପ, ଅପ। ଯଦି ୟୁ ପି ଯଦି ହବ, ତାହେଲେ ଇଏ ବି you for umbrella ଆଉ ପି ଫର୍ ପ୍ୟାରଟ, ପ। ତ ଅ ପ, ଅ ପ। ଧ୍ୟାନ ସହିତ ଶୁଣନ୍ତୁ। ପୁଣି ଲକ୍ଷ୍ୟ କରିବେ, ଇଏ I, I for igloo, E E igloo, I for E, N for nest, ନ ମୁଁ କହିଥିଲି ନ, ଇ ନ, ଇନ୍, କମ୍ପ୍ଲିଟ। ତ ସେମିତି I ପୁଣି ଟି ରହିଲା, E, I for igloo, E T for tiger, ଟ ଟ, ଇ ଟ, ଇ ଟ। ପୁଣି ଥରେ ଦେଖନ୍ତୁ, I for igloo ଆଉ ଏଫ୍, ଏଫ୍ ଫର୍ କ'ଣ? ଫ୍ରଗ୍। ତ ଆରମ୍ଭରେ କ'ଣ ଅଛି? ଫ ଫ ଫ। ତ if, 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 if. ଏହିଭଳି ଦୁଇଟି ଦୁଇଟି ୱାର୍ଡକୁ ଯୋଡ଼ିକିରି ପଢ଼ିବା ଫାଷ୍ଟ ପିଲାଙ୍କ ଆଗରେ ଆପଣ ନିଜେ କୁହନ୍ତୁ। ଯେହେତୁ ଯେମିତି ଏ ଫର୍ ଆପଲ୍, ଆ ଆ ଆ ଆ ଆପଲ୍, ଆ, B for ball, ବ ବ ବ ବ ବଲ୍, ବ। ସି ଫର୍ କ୍ୟାଟ୍, ଖ ଖ ଖ ଖ, କ୍ୟାଟ୍, ଖ। ଡି ଫର୍ ଡଗ୍, ଡ ଡ ଡ, ଡଗ୍। ତାହେଲେ ଡ ଡ ଡ, ଏଇଟା କ'ଣ? ଡ। O for orange, O ଡ। G for grapes, ଗ ଗ, ଡଗ, ଡ ଓ ଗ, ଡଗ୍। କମ୍ପ୍ଲିଟ୍। ଏହିଭଳି ଅଭ୍ୟାସ କରନ୍ତୁ। ଏହିଭଳି ଅଭ୍ୟାସ କଲେ ତିନୋଟି ଲେଟର ଲେଖା ଅଭ୍ୟାସ କରିବେ। ସେମିତି ଲକ୍ଷ୍ୟ କରନ୍ତୁ, ମୁଁ କହିଥିଲି ଏମ୍ ଫର୍ ମ ନୁହଁ, ପୁଣି ଏ ଫର୍ ଆପଲ୍, ଆ, ମା, ମ, ଆ, ମା। ପି ଫର୍ ପ୍ୟାରଟ, ପ, ମ୍ୟାପ୍, ମ୍ୟାପ୍। ଆରାମସେ ଛୁଆ ପଢ଼ି ପଢ଼ି ଯିବ। ଦେଖୁ ଦେଖୁ ମ୍ୟାପ୍ ମ୍ୟାପ୍ ସିଧାସଳଖ କହିବ। ତ ଆଉ ଦେଖନ୍ତୁ, କେତୋଟି ମୁଁ ଏକ୍ଜାମ୍ପଲ୍ ଦେଉଛି ଯେ ଆର୍ ଫର୍ କ'ଣ? ଆର୍ ଫର୍ କ'ଣ? ର ର, ର୍ୟାଟ୍, ର୍ୟାଟ୍, ର ର। ଏଇଟା ଯଦି ଏ ଯୋଡ଼ି ଦେବା, ଆପଲ୍, ରା ର୍ୟାଟ୍, ର୍ୟାଟ୍, କମ୍ପ୍ଲିଟ୍। ଏହିଭଳି ଭାବରେ ପଢ଼ାଯିବ। ତ ଏଇଠି ହେଲା ତିନୋଟି ଲେଖାଏଁ ଆଉ ଲେଟର ଯୋଡ଼ିକିରି କୁହାଗଲା। ତ ଏବେ ଲକ୍ଷ୍ୟ କରନ୍ତୁ, ଚାରୋଟି ଲେଟର କରିକି ଆମେ କେମିତି ପଢ଼ାଯାଇପାରିବ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଇଠି ଲକ୍ଷ୍ୟ କରନ୍ତୁ, ଏମିତି ଲେଖିବେ ଆଉ ଛୁଆ କହିବେ। ଏସ୍ ଫର୍ କ'ଣ? ସନ୍, ସନ୍। ତ ସ, ସ, ଇଏ ହେଲା ସ। ଟି ଫର୍ କ'ଣ? ଟାଇଗର, ଟାଇଗର, ଟ, ଷ୍ଟ, ଷ୍ଟ। ଏଇ ପର୍ଯ୍ୟନ୍ତ କ'ଣ ହେଲା? ଷ୍ଟ ହେଇଗଲା, ଷ୍ଟ ହେଇଗଲା। ଏଇଟା କ'ଣ? ଏ ଫର୍ ଆପଲ୍, ଷ୍ଟା, ଆ ହେଇଗଲା, ଷ୍ଟା। ଆଉ ଏମ୍ ଫର୍ କ'ଣ? ହେଲା, ଷ୍ଟାମ୍, କଟିଗଲା। ପି ଫର୍ କ'ଣ? ପ୍ୟାରଟ, ପ, ଷ୍ଟାମ୍ପ, ଆରାମସେ ହେଇଗଲା। ପୁଣି ଥରେ ଲକ୍ଷ୍ୟ କରନ୍ତୁ, ଷ୍ଟ, ଷ୍ଟ, ଅ, ପ, ଷ୍ଟପ୍। ତ ଛୁଆ କ'ଣ କରିବ? ଯେତେବେଳେ ଆପଣଙ୍କ ଛୁଆ ଯଦି ମାର୍କେଟ ଯାଉଛି ଆପଣଙ୍କ ସହିତ, ସେତେବେଳେ ଦେଖିବେ ସେଇଠି ଯେ ଷ୍ଟପ୍ ଲେଖା ହେଇଥିବ। ତ ଷ୍ଟପ୍ କ'ଣ ଲେଖା ହେଇଛି କହିଲୁ? ଷ୍ଟପ୍ ଲେଖା ହେଇଛି, ଆରାମସେ କହିଦେବ। ତ ସେମିତି ଦେଖିବେ, B for box, ball, ବ ବ, ଅ for U for umbrella, ଅ ବ, S for sun, bus, ଆରାମସେ। ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କ ଛୁଆ ଯଦି ଆଲଫାବେଟ୍ର ସାଉଣ୍ଡ ଗୁଡ଼ିକୁ ଘୋଷି ଦେଇଛି, ତାହେଲେ ଆପଣ ଆରାମସେ ଏଇଟାକୁ ଆପଣ ଏଇ କନସେପ୍ଟଟାକୁ ଛୁଆ ଆଗରେ ଆପ୍ଲାଏ କରନ୍ତୁ। ବେଶୀ ନାହିଁ, ମାତ୍ର ସପ୍ତାହଟେ ମୁଁ ଯାହା ସବୁ କହିଲି ସେଇଟାକୁ ଛୁଆ ଆଗରେ ଆପ୍ଲାଏ କରନ୍ତୁ। କେମିତି ଆଉ ଟିକିଏ ଫଲୋ କରନ୍ତୁ ମୋତେ। ଆ ଡ ଆନ୍ ଡାନ୍, P P, P for parrot, A for apple, N for net, pan, pan. ଏଇଠି ଟିକେ ଫଲୋ କରନ୍ତୁ। ହ A, E for elephant, A ରହୁଛି ହେ ହେନ୍, ଆରାମସେ। ତ 3ରୁ 4 ବର୍ଷ ଛୁଆମାନେ ଏଇଟା ପଢ଼ିବା ପାଇଁ କଷ୍ଟ ହେବ କି? ଯଦି ଆଲଫାବେଟ୍ ଛୁଆ ମନେ ରଖିଛି, ତାହେଲେ ଆପଣ ଚାଲାକର ସହିତ ତାକୁ ବ୍ୟବହାର କରିବେ। କେମିତି ଯେ ମୁଁ ଯାହା କହିଲି ଯେ ମୁଁ ଯୋଉ ଚାଲାକ ସନ୍, ସ, ଟାଇଗର, ଟାଇଗର, ଟା, ଷ୍ଟ, ଆ, ଆପଲ, ଆ, ମ୍ୟାଙ୍ଗୋ, ପ, ପ୍ୟାରଟ, ପ, ଷ୍ଟାମ୍ପ, ଷ୍ଟା, ଷ୍ଟାମ୍ପ, ଆରାମସେ ହେଇଯିବ। ତ ଏଇଥିରେ ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଛୁଆମାନେ ଆରାମସେ ଇଂଲିଶ ବହିଟାକୁ ଦେଖି ଦେଖି ପଢ଼ି ପଢ଼ି ଯିବେ ଆଉ ସ୍ପେଲିଂ ମେକିଂ ମଧ୍ୟ ଆରାମସେ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, କିଛି କିଛିରେ ଟିକେ ଡିଫରେଣ୍ଟ ଆସିଥାଏ। ସେଇ ଡିଫରେଣ୍ଟ ଆସିବା କଥା ତ ସେଇଟା ଅଲଗା କଥା, ଟିକେ ଅଲଗା ଅଲଗା ଆସିଥାଏ। ଯେମିତି କୁହାଯିବ ନ, KNOW। ଏଇଟା ତ ସେମାନଙ୍କ କ୍ଲାସ୍ ପାଇଁ ନାହିଁ, କିନ୍ତୁ ଏଇ ଯାକକୁ ଘୋଷିବାକୁ ନିଶ୍ଚିତ ପଡ଼ିବ। ଯେହେତୁ ଏହା ଉପରେ ସେମାନଙ୍କୁ ଜ୍ଞାନ ଦେବା ପାଇଁ ହେଲେ ନିଶ୍ଚିତ ସେମାନଙ୍କୁ ଘୋଷିବାକୁ ପଡ଼ିବ। ଆଉ କାହିଁକି ଏଇଠି ନ ନ ହେଇକରି ନ ହେଲା, ଏଇଟା ସାଇଲେଣ୍ଟ ରହିବ, ତାକୁ ଏ ହେବ ସେ ହେବ, ସେଇଟା ଛୋଟ ଛୋଟ ଛୁଆମାନଙ୍କୁ ଏବେ ମୁଣ୍ଡରେ ପୁରେଇବା ଠିକ୍ ହେବ ନାହିଁ। କେବଳ ସେମାନେ ସେଇଟାକୁ ଘୋଷିବେ, ଯେମିତି ନି, ନାଇଫ୍, ଯେଉଁଟାକି ଡିଫରେଣ୍ଟ ଆସୁଛି। କିନ୍ତୁ ସରଳ ସହଜ ଗୁଡ଼ିକ ଯେଉଁଟାକି ସେମାନେ ଘୋଷିବା ପରିବର୍ତ୍ତେ, ଘୋଷିବାର ଆବଶ୍ୟକ ନାହିଁ, ଇଜି ସ୍ପେଲ୍ ଗୁଡ଼ିକୁ ଆରାମସେ ସେମାନଙ୍କୁ ଶିଖାଇ ଦେବେ। ଏହି ଶୈଳୀରେ ଆରାମସେ ଛୁଆମାନେ ମନେ ରଖିବେ। ଯେମିତି P E N, P E N, I for igloo, pin. ଟ ଲେଖୁ ଲେଖୁ ଛୁଆ ଟି କହିବ ନାହିଁ, ଟ ଟାଇଗର ନା, ଟ ଟ ଇ ନ। ତ ପୁଣି ବି ଇ ନ, ଏହିଭଳି। ତ ଦର୍ଶକ ବନ୍ଧୁ, ଏହି କନସେପ୍ଟ ଆପଣଙ୍କ ଛୁଆଙ୍କୁ ପ୍ରୟୋଗ କରାନ୍ତୁ ଆଉ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ନିଶ୍ଚିତ ଦେଖି ଆପଣଙ୍କ ଛୁଆ ପୁରା ଟ୍ୟାଲେଣ୍ଟ ହେଇପାରିବ। ଆଉ ମନେ ପକେଇବେ, ବାବା ବନ୍ଦିତ ଟିଚିଂ ଟ୍ରିକ୍ ଧନ୍ୟ, ଆଉ ଯେଉଁ କନସେପ୍ଟକୁ ଦେଲେ ଆମ ଛୁଆ ଆରାମସେ ପଢ଼ିପାରୁଛି ଅତି କମ୍ ବୟସରୁ। ତ ଆପଣ ଯଦି ଚାଲାକ, ନିଶ୍ଚିତ ଏହି ଭିଡ଼ିଓଟିକୁ ଆପଣ ଧ୍ୟାନ ସହିତ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ ଆଉ ଛୁଆଙ୍କୁ ଆପ୍ଲାଏ କରନ୍ତୁ, ଶିଖାନ୍ତୁ। ଏହିଭଳି ଭିଡ଼ିଓ ବହୁତ ପଡ଼ି ରହିଛି ଆମର ଏଇ ଚ୍ୟାନେଲରେ। ତାର ମଧ୍ୟ ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଯେଉଁ ଗୁଡ଼ିକ ମୁଁ ଶିଖେଇଛି, ଟ୍ରିକ୍ ଗୁଡ଼ିକ ଦେଇଛି, ତାର ସେହି ଭିଡ଼ିଓର ଲିଙ୍କ ମଧ୍ୟ ଆଜିର ଏହି ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଉଛି, ଯାହାଫଳରେ ଆପଣଙ୍କୁ ସୁବିଧା ହେଇଯିବ। ସେଇ ଡେସ୍କ୍ରିପସନରେ ଯାଇକିରି ଲିଙ୍କ ଆପଣ କଲେକ୍ସନ୍ କରି ଆରାମସେ ଆଉ କ୍ଲିକ୍ କରିକିରି ମ୍ୟାଥମେଟିକ୍ସ ହଉ କି ଇଂଲିଶ ହଉ, ସବୁ ମୁଁ ସେଇଠି ଟ୍ରିକ୍ ଦେଇଦେଇଛି। ଆପଣମାନେ ଦେଖି ଦେଖି ଯିବେ ଆଉ ଛୁଆଙ୍କୁ ଆପ୍ଲାଏ କରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନେ ଏତିକିରେ ବିରାମ ଦେବା ଆଉ ନେକ୍ସଟ ପରବର୍ତ୍ତୀ ଭିଡ଼ିଓକୁ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଏଇଭଳି ଛୋଟ ଛୋଟ କୁନି କୁନି ଛୁଆଙ୍କୁ ସ୍ମାର୍ଟ କରିବା ପାଇଁ। ଆଉ ଆପଣମାନେ ଯଦି ନୂଆ ଦର୍ଶକ, ସବସ୍କ୍ରାଇବ୍ କରୁନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଅପେକ୍ଷା କରିଥାନ୍ତୁ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତିନୋଟି ବେଲ୍ ଆଇକନ୍ ଦେଖାଇବ, ଲାଲ କଲରରେ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ କ୍ଲିକ୍ କରୁ କରୁ ତିନୋଟି ବେଲ୍ ଆଇକନ୍ ଦେଖିବ, ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଉ ଏଇଭଳି କରିବା ପାଇଁ ଆପଣମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣା, ବରଂ ଆପଣ ଲାଭବାନ ହେବେ। ଆମର ଯେଉଁ ଟ୍ରିକ୍ ଦିଆହେଉଛି, ସେଇ ଟ୍ରିକ୍ ଆପଣମାନେ ଦେଖିପାରିବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ବନ୍ଦିତ ସାର୍କୁ ବିଦାୟ ଦିଅନ୍ତୁ। ନମସ୍କାର।